ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ହଁ, ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ହଁ, ଆଜି ଆମେ ଅମୃତଭଣ୍ଡା କୋପ୍ତା କରି ରେସିପି କରିବା। ଆଉ କେମିତି କରୁଛି, କ'ଣ କରୁଛି, ଆପଣମାନେ ଆସନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋର ଦେଖିବେ ଆଉ ନିଜେ ଘରେ ସମସ୍ତେ ବନେଇବେ, ଘର ଲୋକଙ୍କୁ ଖୁଆଇବେ। ଆସନ୍ତୁ। ପ୍ରଥମେ ଆମେ ଅମୃତଭଣ୍ଡାରୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଇକି ତାକୁ ଭଲସେ ଧୋଇ ନେବା। ଧୋଇକି ଆମେ ଏଇ ଗ୍ରେଟର ସାହାଯ୍ୟରେ ଆମେ ତାକୁ ଗ୍ରେଟ୍ କରିଦେବା। ଗ୍ରେଟ୍ କରିସାରିଲା ପରେ ମୁଁ ଆ ଦେହରେ କିଛି ଅଳ୍ପ ଟିକେ ପକେଇଛି, ଯେଉଁ ଆମର ବିଟ୍ ପକେଇଛି। କୋପ୍ତା ଗୁଡ଼ାକ ଟିକେ ସୁନ୍ଦର ଦିଶିବା ପାଇଁ ମୁଁ ବିଟ୍ ଟିକେ ପକେଇ ଦେଇଛି। ପକେଇଲେ ଚଳିବ, ନ ପକେଇଲେ ଚଳିବ, କିନ୍ତୁ ସୁନ୍ଦର ଦିଶିବା ପାଇଁ ମୁଁ ଏଇଟା ପକେଇଛି। ତାପରେ ଆମେ ଏଥିରେ କ'ଣ କରୁଛି ଦେଖନ୍ତୁ। ଆମେ ଏଥିରେ ଏବେ ବେସନ ଦେଇଦେବା। ବାଇଣ୍ଡ କରିବା ପାଇଁ ବେସନ ଦେଇଦେବା। ତାପରେ ଆମେ କଲର୍ ପାଇଁ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ପକାଇଦେବା। ତାପରେ ଲୁଣ ଦେଖିକି ପକାଇବେ ସାଙ୍ଗମାନେ ଲୁଣ, କାହିଁକିନା ଗ୍ରେଭିରେ ପୁଣି ଲୁଣ ରହିବ ନା। ତାପରେ ଆମେ ଏଥିରେ ଦେଇଦେବା ପିଆଜ ରସୁଣ ପେଷ୍ଟ। ପିଆଜ ରସୁଣ ନୁହଁ, ସରି, ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇଦେଇକି ଆକୁ ଏଇଭଳି ଭାବରେ ଆମେ ତାକୁ ଚକଟି ନେବା। ଦେଖିବା, ଯଦି ପାଣି ଦରକାର ହୁଏ ଅଳ୍ପ ଅଳ୍ପ ପାଣି ମିଶାଇକିରି ଆମେ ଚକଟିବା। ଆଉ ଟିକେ ପାଣି ଲାଗିବ, ବେଶୀ ଶୁଖା ହେଇଯାଇଛି ତ ଅଳ୍ପ ଗୋଟେ ଗୋଟେ ଚାମଚ ପାଣି ପକେଇକିରି ଆପଣମାନେ ତାକୁ ଚକଟୁଥିବେ। ବେସନଟା ଆଉ ଟିକେ ଦରକାର ହେଉଛି, ଆଉ ଟିକେ ବେସନ ପକେଇଦେବା। ବେସନଟା ଏମିତି ପକେଇବେ ଯେମିତି ଅମୃତଭଣ୍ଡାଟା ତେଲରେ ପଡ଼ିଲା ବେଳକୁ ଆଉ ଫିଟିବନି, ପୁରା ବାଇଣ୍ଡ ହେଇକି ରହିବ। ଏଇ ହିସାବରେ ଆପଣମାନେ ପକେଇବେ। ଏଇଭଳି ଭାବେ ଆମେ ତାକୁ ମିଶେଇଦେବା, ଭଲସେ ମିଶେଇଦେବେ। ଦେଖନ୍ତୁ, ବିଟ୍ ପକେଇଛି ବୋଲି ତା କଲର୍ଟା କେତେ ସୁନ୍ଦର ଆସୁଛି। ଆପଣମାନେ ବିଟ୍ ପକେଇଲେ ପକେଇ ପାରନ୍ତି, ନ ପକେଇ ପାରନ୍ତି, ସେଥିରେ କିଛି ନାହିଁ। ତାପରେ ସାଙ୍ଗମାନେ, ଆମେ ଏମିତି କୋପ୍ତା ଯେଉଁ ପ୍ରକାର ହୁଏ ସେଇ ସାଇଜ୍ର ଆମେ କୋପ୍ତା ଗୁଡ଼ାକ ବନେଇଦେବା। ଏଇଭଳି ଭାବେ ଆମେ କୋପ୍ତା ସବୁ ଗଢ଼ି ନେବା। ଏବେ ତ ଆମେ ସବୁ କୋପ୍ତା ଗଢ଼ିକି ରଖିଦେଇଛି। ଏବେ ଆମେ କଢ଼େଇରେ ତେଲ ଦେଇ ତେଲକୁ ଗରମ କରିନେବା। ଏବେ ଆମର ତେଲ ତାତିଗଲାଣି। କୋପ୍ତା ଗୁଡ଼ିକୁ ଆମେ ଗୋଟି ଗୋଟି କରି ପକାଇଦେବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ କୋପ୍ତା ହେଇସାରିଲା ପରେ ଆମେ ତାକୁ ଲେଉଟେଇ ଦେଇକି ଗ୍ୟାସଟାକୁ ଆମେ ମିଡ଼ିୟମରେ ରଖିବା। ହାଇରେ ରଖିଲେ କୋପ୍ତା ଭିତରଟା ଆଉ ହେଇପାରିବନି, ସିଝି ପାରିବନି। ସେଥିପାଇଁ ଆମେ ମିଡ଼ିୟମ ଆଞ୍ଚରେ କରିବା। ଆମର ଏଇ କୋପ୍ତା ହେବା ଭିତରେ ଆମେ ଗ୍ରେଭି ପାଇଁ ମସଲା ବାଟିଦେବା। ମସଲାରେ ମୁଁ ପିଆଜ, ରସୁଣ, ଅଦା ଆଉ ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ ସାଙ୍ଗମାନେ, କୋପ୍ତା ଗୁଡ଼ାକ କେତେ ସୁନ୍ଦର ଦିଶୁଛି। ଏବେ ଆମେ ଏ ଯେଉଁ ବଳକା ତେଲ ଅଛି କଡ଼େଇରେ, ଆମେ ତେଲ କିଛି କାଢ଼ି ନେବା। ଯେତିକି ଦରକାର ଆମର ଗ୍ରେଭି ପାଇଁ, ସେତିକି ଆମେ ଇଏ କରିବା, ରଖିବା। ତାପରେ ମୁଁ ଏଠି 2ଟା ଆଳୁ ସିଝେଇକି ରଖିଛି, ଏଇଭଳି ଭାବରେ କାଟିକି ସେ ସିଝେଇକି ରଖିଛି। ସାଙ୍ଗମାନେ, ମୁଁ ଆଳୁରୁ ଚୋପା ଛଡ଼େଇବିନି। କାହିଁକି ଚୋପା ଛଡ଼େଇବିନି ନା, ଆମର ତ କୋପ୍ତା ଯେଉଁ ଅମୃତଭଣ୍ଡା କୋପ୍ତା କରିଲେ ତ ଆଉ କିଛି ପରିବା ଦେଉନି ନା, ସେଥିପାଇଁ ମୁଁ କୋପ୍ତା ସହିତ ଏଇ ଯେଉଁ ଆଳୁରୁ ଚୋପା ନ ଛଡ଼େଇବାର କାରଣ ହେଲା, ଖାଇଲା ବେଳେ ଗ୍ରେଭି ସହିତ ଯେତେବେଳେ ଆମେ ଖାଇବା, ଏଥିରୁ ଚୋପା ଛଡ଼େଇ ଛଡ଼େଇ ଖାଇବାର ମଜା ଟିକେ ଅଲଗା। ସେଥିପାଇଁ ମୁଁ ଆଉ ଚୋପା ଛଡ଼ଉନି, ସିଝେଇ ଦେଇଛି ଆଳୁ। ସିଝା ଆଳୁକୁ ଟିକେ ଭାଜି ନେବା। ତାପରେ ଅଳ୍ପ ଟିକେ ହଳଦୀ ପକାଇଦେବା ସୁନ୍ଦର ଦିଶିବା ପାଇଁ। ଅଳ୍ପ ଗୋଟେ ହାଫ୍ ଚିମୁଚି ହଳଦୀ ପକାଇଦେଲି। ତାକୁ ଏବେ ଭାଜି ନେବା ଟିକେ ଅତି ସହଜରେ। ମୁଁ ତ ଯେତକ ରେସିପି ମୋର ଦେଖାଉଛି, ଅତି ସହଜରେ ଆଉ କରିପାରିବେ ଆପଣମାନେ, ଖୁବ୍ କମ୍ ସମୟ ଲାଗିବ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଯାଇକି ଦେଖନ୍ତୁ। ମୁଁ ଯେତକ ରେସିପି ଦେଇଛି, ସବୁ ଖୁବ୍ କମ୍ ସମୟ ଭିତରେ ଆମେ କରିପାରିବା ସ୍ୱାଦିଷ୍ଟ ରେସିପି। ଆଳୁ ଭାଜି ହେଇଗଲାଣି। ଆଳୁକୁ ଗୋଟେ ସାଇଡ଼କୁ କାଢ଼ି ନେବା। ଏବେ ଆମେ ଥାର୍ଡ଼ ପ୍ରୋସେସ୍କୁ ଯିବା। ଏବେ ଆମେ ଟିକେ ଅଳ୍ପ ଟିକେ ଚିନି ଦେଇଦେବା। ତ ସାଙ୍ଗମାନେ, ଏଠି ଡାଲଚିନି ରଖିଛି, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ଦେଇଦେବା। ତାପରେ ତେଜପତ୍ର ଦେଇଦେବା। ଏପଟେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏବେ ମସଲା ବି ଦେଇଦେବା। ମସଲାଟା ଦରଦରା କରିଛି ମୁଁ, ବେଶୀ ପ୍ଲେନ୍ କରିବେନି। ମସଲା ପ୍ଲେନ୍ କରିକି ତରକାରୀ କରିବା ଟେଷ୍ଟ ଅଲଗା, ଆଉ ଇଏ ଦରଦରା କରିକିରି ତରକାରୀ କରିବା ତା ଟେଷ୍ଟ ବି ଅଲଗା। ଆପଣମାନେ ଦେଖନ୍ତୁ, କରିକିରି ଜାଣିବେ, ଦରଦରାର ବି ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଦେଇଦେବା ଏଥିରେ ହଳଦୀ, ଦେଇଦେବା କିଛି ରେଡ୍ ଚିଲି ପାଉଡ଼ର, କିଛି ସ୍ୱାଦ ଅନୁସାରେ ଲୁଣ। ବାସ୍, ତାକୁ ଏବେ କଷି ନେବା। ମସଲାଟାକୁ ଭଲସେ କଷି ନେଉଥିବେ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ମସଲାକୁ ଭଲସେ କଷୁଥିବେ। ମସଲାଟା ଯେତେ ଭଲ କଷା ହେବ, ତରକାରୀର ଟେଷ୍ଟ ସେତେ ଅଧିକ ବଢ଼ିବ। ଲାଗିଯାଉଥିଲେ ମଝିରେ ମଝିରେ ଟିକେ ପାଣି ଦେଇ ଦେଉଥିବେ, ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ତାକୁ କଷୁଥିବେ। ଏଇଭଳି ଭାବେ ଭଲସେ କଷି ନେବେ। ଖୁବ୍ କମ୍ ସମୟ, ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆମେ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲାଟା ଏବେ ହେଇସାରିଲାଣି, କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା, ଗରମ ପାଣି ଦେବା। ସବୁବେଳେ ମନେ ରଖିଥିବେ, ଗରମ ପାଣି ଦେବେ। ମୁଁ ଏପଟେ ଗରମ ପାଣି ଇଣ୍ଡକ୍ସନରେ ବସେଇଛି। ପ୍ରଥମେ ମସଲାରେ ଅଳ୍ପ ଟିକେ ପାଣି ଦେଇ ସବୁ ମସଲାକୁ ଆମେ ଏକାଠି କରିଦେବା। ଏକାଠି କରିସାରିଲା ପରେ ଆମର ଯେତିକି ଗ୍ରେଭି ଦରକାର, ଆମେ ସେତିକି ପାଣି ଏଥିରେ ଦେବା। କୋପ୍ତା ତ ପାଣି ସୋକ୍ କରିବ। ଏତିକି ପାଣି ଦେଇଛି। ଏବେ ଆମେ ଆଳୁ ପକାଇଦେବା। ତା ସହିତ ଆଳୁଟାକୁ ପକାଇଦେବା। ପାଣିଟା ଫୁଟିଲା ପରେ ଆମେ କୋପ୍ତା ପକାଇବା। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଫୁଟିବା ପାଇଁ ଦେବା। 5 ମିନିଟ୍ ଭିତରେ ସେ ଫୁଟିଯିବ। ତାପରେ ଆମେ କୋପ୍ତା ପକାଇବା। ଏବେ ଫୁଟିଗଲାଣି। ଏବେ କୋପ୍ତା ସବୁ ପକାଇଦେବା। ତାକୁ ବି କିଛି ସମୟ ଛାଡ଼ିଦେବା। କୋପ୍ତା ଏ ଝୋଳକୁ ସୋକ୍ କରିନେବା। ସୋକ୍ କରି ନେଇକିରି ତା ଭିତରେ ପୁରା ଝୋଳଟା ପଶିଲା ପରେ, ସିଝିଲା ପରେ ତାକୁ କାଢ଼ିବା। ଆମର ଏବେ ଗ୍ରେଭି ପ୍ରସ୍ତୁତ ହେଇଗଲା। ଦବା ଏବେ ଗରମ ମସଲା। ଦବା ଧନିଆ ପତ୍ର, ଛୋଟ ଛୋଟ କାଟିକି ଧନିଆ ପତ୍ର ଦେଇଦେବା। ଏବେ ମିଶାଇଦେବା। ଦେଖନ୍ତୁ, ଗ୍ରେଭିରେ କୋପ୍ତା ଗୁଡ଼ିକ କେତେ ସୁନ୍ଦର ଡାନ୍ସ କରୁଛନ୍ତି। ବହୁତ ଖୁସି ଅଛନ୍ତି ସେମାନେ ନା? ଏବେ ବନ୍ଦ କରିଦେବା। ବନ୍ଦ କରିଦେଇ କିଛି ସମୟ ରେଷ୍ଟ ଦେଇଦେବା ତାକୁ। ସାଙ୍ଗମାନେ, ଆପଣ କେବେ କରିଛନ୍ତି ଏମିତି ଅମୃତଭଣ୍ଡାରେ କୋପ୍ତା? କେବେ କରିଛନ୍ତି? ଯଦି ନ କରିଛନ୍ତି, ସାଙ୍ଗେ ସାଙ୍ଗେ ଯାଆନ୍ତୁ ଘରେ ତ ଯଦି ଥିବ ବାଡ଼ିରେ ଠିକ୍ ଅଛି, ନହେଲେ ସାଙ୍ଗେ ସାଙ୍ଗେ ମାର୍କେଟରୁ କିଣି ଆଣନ୍ତୁ। ଆଣିକି ଏଇଭଳି ଭାବରେ ମୁଁ ଯେମିତି କହିଲି ସେମିତି କରିକି ଖାଆନ୍ତୁ। ଆଜି ବୋଲି ନୁହଁ, ମୁଁ ବାର ବାର ଏସବୁ କରିଛି, ଏ ରେସିପିଟାକୁ କରିଛି ଆଗରୁ। ବହୁତ ଭଲ ଲାଗେ, ହେଲ୍ଦି ରେସିପିଟା। ଆପଣମାନେ ସମସ୍ତେ କରନ୍ତୁ ଆଉ ଖାଆନ୍ତୁ। ଥଣ୍ଡା ହେଇଯାଇଛି ମୋତେ। ଆଉ ମୋ ଭିଡ଼ିଓକୁ, ଏ ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଏ ଭିଡ଼ିଓକୁ ବି ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଦେଖାଉଛି ମୁଁ କେମିତି ଗ୍ରେଭିର ଲୁକ୍ଟାକୁ ମୁଁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଗ୍ରେଭିର ଲୁକ୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ସମସ୍ତେ ଏମିତି କରନ୍ତୁ। ଦେଖନ୍ତୁ, ଏତିକି ଗ୍ରେଭି ମୁଁ ରଖିଛି, କାହିଁକିନା ସେ ରହିଲେ ଆହୁରି ସୋକ୍ କରିନେବ। ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗ୍ରେଭି ଲୁକ୍ର। ଏଇଭଳି ଭାବେ ମୋର ସବୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।